ନାହିଁ ତାଙ୍କୁ, ସେ ଜଗତର ମାତା। ଛୁଅ ନାହିଁ, ଛୁଅ ନାହିଁ ତାଙ୍କୁ।
ପଥ ପଚାରି ପିତା ଘର ଯିବ ମାତା, ପଥ ପଚାରି ପିତା ଘର ଯିବ। ଆଉ କେବେ ପୁନର୍ବାର ଅଯୋଧ୍ୟାକୁ ମନେ ନ କରିବ ମାତା। ପଥ ପଚାରି ପିତା ଘର ଯିବ। ଲକ୍ଷ୍ମଣ,
ଦେଖିବା ସପନ ଭାଙ୍ଗିଲା, ଆଶାବାଦୀ ଘର ମଶାଣି ସାଜିଲା। ଦେଖିବା ସପନ ଭାଙ୍ଗିଲା, ଆଶାବାଦୀ ଘର ମଶାଣି ସାଜିଲା। ଏତେ ଦୁଃଖ ଦେଲା କାହିଁ ଉପରବାଲା, ଏତେ ଦୁଃଖ ଦେଲା କାହିଁ ଉପରବାଲା। ସହିତ ହୁଏ ନା ଛାତି ବାଲି ପାଷାଣ। ସୀତା ବର୍ଜନ, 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 ସୀତା ବର୍ଜନ।
ଇଏ ତୁମେ କଣ କଲ ଲକ୍ଷ୍ମଣ? ଇଏ ତୁମେ କଣ କଲ? ତୁମ ଭାଇଙ୍କ ଆଦେଶରେ ମତେ ଏ ଘୋର ବନ ମଧ୍ୟରେ ଛାଡ଼ି ଦେଇ ଚାଲିଗଲ ଲକ୍ଷ୍ମଣ। ଏ ଘୋର ବନ ମଧ୍ୟରେ ଛାଡ଼ି ଦେଇ ଚାଲିଗଲ। ଯିବା ପୂର୍ବରୁ ଥରେ ହେଲେ ଭାବିଲନି ଲକ୍ଷ୍ମଣ, ତୁମେ ଗଲା ପରେ ତୁମର ଏ ଅଭାଗିନୀ ମାତାକୁ କିଏ ବସା ହେବା ପାଇଁ ଅଛି? ଲକ୍ଷ୍ମଣ, କେଉଁଠାରେ ଅଛ? ଛଳନା ନ କରି ଫେରି ଆସ।
ଛଳନା ନ କରି ଫେରି ଆସ ଲକ୍ଷ୍ମଣ, ଛଳନା ନ କରି ଫେରି ଆସ ଲକ୍ଷ୍ମଣ।
ମରଣ ଚୁଇରି ଜଳୁଛି ଜୀବନ। ଭରସା ମରଣ ଚୁଇରି ଜଳୁଛି ଜୀବନ। ନିଜ ଛାଇ ନୁହେଁ ତ ନିଜର, ନିଜ ଛାଇ
ଲକ୍ଷ୍ମଣ।
ନୁହେଁ ତ ନିଜର। ଭାଗ୍ୟ ତ ଏମିତି କାଇଁ କଲା ବେଇମାନ। ସୀତା ବର୍ଜନ, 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 ସୀତା ବର୍ଜନ।
ସତେ କଣ ତୁମ ମନରେ ଇଏ ଥିଲା ଲକ୍ଷ୍ମଣ? ସତେ କଣ ତୁମ ମନରେ ଇଏ ଥିଲା? ଚତୁର୍ଦିଗେ ସେବେ ହିଂସ୍ର ଜନ୍ତୁଙ୍କର ଗର୍ଜନ। ମୁଁ କଦାପି ହିଂସ୍ର ଜନ୍ତୁମାନଙ୍କର ଗର୍ଜନ ତର୍ଜନକୁ ସହ୍ୟ କରିପାରିବିନି ଲକ୍ଷ୍ମଣ, ସହ୍ୟ କରିପାରିବିନି। ମୁଁ ତୁମର କି ଦୋଷ କଲି ସ୍ୱାମୀ, ଯେଉଁ କାରଣରୁ ମତେ ଆଜି ଦେଲ ନିର୍ବାସନର ଦଣ୍ଡ, ନିର୍ବାସନର ଦଣ୍ଡ ସ୍ୱାମୀ, ନିର୍ବାସନର ଦଣ୍ଡ। ଫେରିଆସ ଲକ୍ଷ୍ମଣ, ଛଳନା ନ କରି ଫେରିଆସ। ହାୟରେ ବିଧାତା, ଏ ଅଭାଗିନୀର କପାଳରେ ପୁଣି ଥରେ ଲେଖିଦେଲୁ ବନବାସର ଦୁଃଖ। ଏ ଅଭାଗିନୀର କପାଳରେ ପୁଣି ଥରେ ଲେଖିଦେଲୁ ବନବାସର ଦୁଃଖ, ବନବାସର ଦୁଃଖ। ଆଘା ଧାତା ଦେଲୁ ଦଣ୍ଡରେ, ଆଘା ଧାତା ଦେଲୁ ଦଣ୍ଡ, ଆଘାରେ ଦଇବ ମନ୍ଦ। କଲି କେଉଁ ଦୋଷ ମୁହିଁ, କଲି କେଉଁ ଦୋଷ ମୁହିଁ, ପେଶି ଲଘେ ଘୋର ବନ, ପେଶି ଲଘେ ଘୋର ବନ, କାହିଁ ଗଲା କି ଲକ୍ଷ୍ମଣ। ଗୁପ୍ତେ ପଠାଇଲ ବନେ, କପଟ ପାଞ୍ଚିଲ ମନେ। ଫେରିଆସ ଲକ୍ଷ୍ମଣ, ଛଳନା ନ କରି ଫେରିଆସ। ଗୁପ୍ତେ ପଠାଇଲ ବନେ, କପଟ ପାଞ୍ଚିଲ ମନେ।
ଗର୍ଭାଳସୀ ମୁହିଁ ଆଜି ହାରିବି ନିଶ୍ଚେ ଜୀବନ କେ ହାରିବି ନିଶ୍ଚେ ଜୀବନ। କାହିଁ ଗଲ କି ଲକ୍ଷ୍ମଣ, କାହିଁ ଗଲ କି ଲକ୍ଷ୍ମଣ, ଦେଖା ତୁମ ବଦନ। ଫେରିଆସ ଲକ୍ଷ୍ମଣ। ପାଷାଣ ପରାଏ ବନେ, ପାଷାଣ ପରାଏ ବନେ, ଅନଙ୍ଗ କହି ନ ଶୁଣ କି ଅନଙ୍ଗ କହି ନ ଶୁଣ, କାହିଁ ଗଲ କି ଲକ୍ଷ୍ମଣ। ଆହାରେ ଦାରୁଣ ଦଇବ ଦେଲୁ ଏଡ଼େ କଷଣ, ହିଂସ୍ର ଜନ୍ତୁଙ୍କର ଗର୍ଜନେ ଥରି ଯାଏ ମୋ ପ୍ରାଣ। ଫେରିଆସ ଲକ୍ଷ୍ମଣ। ଭାଇଙ୍କ ଆଦେଶ ମାନିଣ ସଙ୍ଗତରେ ଆସିଲ, ଏଡ଼େ କପଟିଆ ହୋଇଣ ବ୍ୟାଘ୍ର ମୁଖେ ଛାଡ଼ିଲ। କେଣେ ଯିବି କି କହିବି ମୁଁ, ବନେ ଯାଉ ଏ ପ୍ରାଣ। କହଇ ଅନଙ୍ଗ ନରେନ୍ଦ୍ର, ଶୁଣ ଶୁଣ ସୁଜନ।
ମଲ୍ଲିକା, ତୁ ଶୀଘ୍ର କାମ ତୁଟେଇ ଆସେ ନା, ଆମେ ନା ଠାକୁରଙ୍କ ପାଇଁ ଫୁଲ ତୋଳିବାକୁ ଯିବା।
ମାଳତୀ। ହଁ ମାଳତୀ।
ଡେରି ହେଇଗଲେ ବାବା ବିରକ୍ତ ହେବେ ଯେ।
ମାଳତୀ, ତୁ ତେବେ ଫୁଲ ତୋଳ, ମୁଁ ଗୀତ ଗାଉଛି।
ମଲ୍ଲିକା।
ବସନ୍ତ ଫୁଲରେ ସଯାଏ, ସେ ଫୁଲରେ ସଯାଏ, ଭ୍ରମର ଭ୍ରମର ଗୁଣୁ ଗୁଣୁ ଗାଏ। ବସନ୍ତ ଫୁଲରେ ସଯାଏ, ସେ ଫୁଲରେ ସଯାଏ ଭ୍ରମର ଗୁଣୁ ଗୁଣୁ ଗାଏ।
ମଲ୍ଲିକା, ଏଇ ଦେଖିଲୁଣି ଆମ ପୁଷ୍ପ ଉଦ୍ୟାନରେ କେତେ ସୁନ୍ଦର ସୁନ୍ଦର ପୁଷ୍ପ ଫୁଟିଛି।
ମାଳତୀ, ହଁ ମାଳତୀ,
ଚାଲେ ନା ଆମେ ଶୀଘ୍ର ପୁଷ୍ପ ତୋଳି ଆଶ୍ରମକୁ ଫେରିଯିବା।
ତେବେ ଚାଲ ମାଳତୀ।
ମଲ୍ଲିକା, ଏଇ ଦେଖିଲୁଣି ଆମ ପୁଷ୍ପ ଉଦ୍ୟାନରେ କେ ଜଣେ ସୁନ୍ଦରୀ ନାରୀ ବସି କାନ୍ଦୁଅଛି। ଚାଲେ ନା ତା ପାଖକୁ ଯାଇ ତା ଗାଁ ନାଁ ଠିକଣା ଆମେ ପଚାରିବା।
ତେବେ ଚାଲ ମାଳତୀ।
ଚା ମଲ୍ଲିକା।
କିଏ କିଏ ତୁମେ ଭଉଣୀ? ମାଳତୀ, ସିଏ କିଛି ହଉନି, ଚାଲ ଆମେ ବାବାଙ୍କୁ ଡାକିଦବା।
ମଲ୍ଲିକା, ତେବେ ଚା ମଲ୍ଲିକା।
ବାବା, ବାବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରେ ମା, ମତେ ଡାକୁଥିଲୁ ମା?
ବାବା। ହଁ ବାବା।
କିନ୍ତୁ କାହିଁକି ରେ ମା?
ବାବା, ଆମ ପୁଷ୍ପ ଉଦ୍ୟାନରେ କିଏ ଜଣେ ସୁନ୍ଦରୀ ନାରୀ ବସି କାନ୍ଦୁଅଛି।
ମା, କଣ କହିଲୁ ରେ ମା? ମୋ ପୁଷ୍ପ ଉଦ୍ୟାନରେ କିଏ ଜଣେ ନାରୀ ବସି କରୁଛି କ୍ରନ୍ଦନ?
ହଁ ବାବା।
ଟିକେ ଚାଲିଲୁ ମା, ଦେଖିବା କିଏ ସେ ନାରୀ।
ଆସନ୍ତୁ ବାବା, ଆସନ୍ତୁ।
ଚାଲେ ରେ ମା, ଟିକେ ଚାଲ। କିଏ କିଏ ରେ ତୁ ମା? ଏକାକିନୀ ହୋଇ ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ବସି କାହିଁକି କରୁଛୁ କ୍ରନ୍ଦନ? ମାରେ, କିଏ ରେ ତୁ ମା? କିଏ ତୁ ନାରୀ? ମୋତେ କୁହ ସତ କରି ରେ, କିଏ ତୁ ନାରୀ? ମାରେ, ଅରଣ୍ୟ ଝରେ କାନ୍ଦୁ, ଅରଣ୍ୟ ଝରେ କାନ୍ଦୁ ବାୟାଣୀର ପରି ରେ, କିଏ ତୁ ନାରୀ? ମା, କି ସ୍ୱାମୀ ଶ୍ୱଶୁର ତୋର, କେଉଁ ଦେଶେ ଅଟେ ଘର? କି ସ୍ୱାମୀ ଶ୍ୱଶୁର ତୋର? ମା, ମନେ ସଂଶୟ ରାଖି, ମନେ ରେ ତୁ ମା ଏକାକିନୀ ହୋଇ ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ବସି କାହିଁକି କାନ୍ଦୁଛୁ ରେ ମା, କାହିଁକି କାନ୍ଦୁଛୁ?
ଶୁଣନ୍ତୁ ତପି ଶ୍ରେଷ୍ଠ
ମା,
ଅଭାଗିନୀ ଗିରା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। କୁହ ମା, କୁହ।
ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିରା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମିଥିଳା ଦେଶେ ଘର, ସୀତା ନାମ ମୋର, ହେ ତପି ବର।
ମା, ମା ରେ,
ଜନକ ମୋହର ପିତା ରାଜା ସେଠାକାର।
ମା,
ଜନକ ମୋହର ପିତା
ଜୟ ଶ୍ରୀରାମ।
ରାଜା ସେଠାକାର।
ମା,
ମାତା ମୋ ସୁନୟନା ସ୍ନେହମୟୀ ମୋର, ହେ ତପି ବର।
ମା, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମୋ ପାଇଁ ସ୍ୱୟଂବର କଲେ ପିଅର।
ମା ରେ,
ଅଯୋଧ୍ୟା ରାଜାଙ୍କର ଜ୍ୟେଷ୍ଠ କୁମାର,
ମା,
ଜ୍ୟେଷ୍ଠ କୁମାର।
ଧୈର୍ଯ୍ୟ ଧର ମା, ଧୈର୍ଯ୍ୟ ଧର।
ବନ ବୁଲି ଯିବା କଥା କହିଲି ବୁଝାଇ।
ମା,
ବିନା ଦୋଷେ ତେଜା କଲେ ମୋତେ ରଘୁ ସାଇଁ, କହିଲି ବୁଝାଇ।
ମା ରେ, ନାହିଁ ରେ ମା।
ଏବେ ଆପଣଙ୍କର ପରିଚୟ ଦିଅନ୍ତୁ ମୁନିବର, ପରିଚୟ ଦିଅନ୍ତୁ।
ଶୁଣିବୁ ମା ମୋର ପରିଚୟ? ତେବେ ଶୁଣରେ ମା ମୋର ପରିଚୟ। ନାମ ମୋର ବାଲ୍ମୀକ, ଘୋର ବନ ବାସିରେ ମା, ନାମ ମୋର ବାଲ୍ମୀକ।
କର ବାମା। ମୁଁ ଜାଣେ ରେ ମା, ସେ ହେଉଛନ୍ତି ବିଶ୍ୱର ଆଲୋକ, ବିଶ୍ୱ ଚିନ୍ତାମଣି। ହେଲେ ମା, ଏ ନିଘଞ୍ଚ ଅରଣ୍ୟ ମଧ୍ୟକୁ ପ୍ରଭୁ କାହିଁକି ପେଶିଛନ୍ତି ରେ ମା? ପ୍ରଭୁକୁ କାହିଁ ପେଶିଛନ୍ତି ତୋତେ? ସ୍ୱାମୀ ଯେ ସଙ୍ଗତେ ନାହାନ୍ତି ତୋହର, ଏଇ ଜନଗହଳିରେ ତୋତେ କଳଙ୍କିତର ପରିଚୟ ଦେବେ ରେ ମା, କଳଙ୍କିତର ପରିଚୟ ଦେବେ ମା। ମୁଁ ଟିକେ ଚିନ୍ତା କରି ଦେଖେ ରେ ମା, ମୁଁ ଟିକେ ଚିନ୍ତା କରି ଦେଖେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରେ ମା, ମୋର ଧ୍ୟାନ ବଳରେ ମୁଁ ସବୁ ଜାଣିଲି ରେ ମା, ମୁଁ ସବୁ ଜାଣିପାରିଲି। ହେଲେ ମା, ଏଥିରେ ପ୍ରଭୁଙ୍କର କିଛି ଦୋଷ ନାହିଁ ରେ ମା, ପ୍ରଭୁଙ୍କର କିଛି ଦୋଷ ନାହିଁ। ସେ ତ ପ୍ରଜାନୁବତ୍ସଳ, ସେ ତ ପ୍ରଜାନୁବତ୍ସଳ ପ୍ରଭୁ ରାମଚନ୍ଦ୍ର। ପ୍ରଜାଙ୍କ ଅପନିନ୍ଦାକୁ ପ୍ରଭୁ ସହି ନ ପାରି ସେ ମନ୍ଥରୀର କଟୁ ବାକ୍ୟକୁ ପ୍ରଭୁ ସହି ନ ପାରି। ହରେ ମା, ସେଥିପାଇଁ ତୋତେ ଏଇ ନିଘଞ୍ଚ ଅରଣ୍ୟ ମଧ୍ୟକୁ ପ୍ରଭୁ ପେଶିଛନ୍ତି ରେ ମା, ପ୍ରଭୁ ପେଶିଛନ୍ତି ତୋତେ। ହେ ଇଚ୍ଛାମୟ, ଇଚ୍ଛା ତୁମ ଅସୀମ ଅପାର ପ୍ରଭୁ, ଇଚ୍ଛା ତୁମ ଅସୀମ ଅପାର। ହେଲେ ମା, ଆଜିଠାରୁ ମନ ଦୁଃଖ କର ନାହିଁ ରେ ମା, ଆଜିଠାରୁ ମନ ଦୁଃଖ କର ନାହିଁ। ଆଉ ମୋ ଆଶ୍ରମରେ ଆଜିଠାରୁ ମୋର କନ୍ୟା ପରି ରହିବୁ ରେ ମା, ମୋର କନ୍ୟା ପରି ରହିବୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ନିର୍ଭୟରେ ମୋ ଆଶ୍ରମେ ରୁହ ବାଇ ରହି। ଆରେ ମା ଜାନକୀ, ନିର୍ଭୟରେ ମୋ ଆଶ୍ରମେ ରୁହ ବାଇ ରହି। ଶୋକ ପରିହାର କର କହୁଅଛି ମୁହିଁ।
ଆଜିଠାରୁ ମୋ ମା ହେଉଛି ତୁମମାନଙ୍କର ବଡ଼ ଭଉଣୀ। ମୋ ମାର କାର୍ଯ୍ୟରେ କେବେ ହେଲେ ହେଳା ନ କରିବ। ଆରେ ମା ଜାନକୀ, ଯାରେ ମା, ଆଶ୍ରମ ମଧ୍ୟକୁ ଯା। ମୁଁ ଯାଉଛି ରେ ମା, ମୁଁ ଯାଉଛି ତପସ୍ୟାକୁ ମୋର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।